ସାଙ୍ଗମାନେ, ତ ସକାଳୁ ସକାଳୁ ରେଡ଼ି ହୋଇ ଫାର୍ମ କାମ ଟିକେ ସାରିଦେଇ ବାହାରିଲୁ କେଉଁଠିକି? ପୁରୀ। ପୁରୀରେ ଆଜି କ'ଣ ମ୍ୟାଡ଼ାମଙ୍କର ଆଜି CGL ପରୀକ୍ଷା ଗୋଟେ ଅଛି, ଏକ୍ଜାମ୍ ଗୋଟେ ଅଛି। ତ ଏକ୍ଜାମ୍ ଦେବାକୁ ଯିବେ, ତାଙ୍କୁ ନେଇକି ଯିବାକୁ ପଡ଼ିବ। ଆଉ ଟିକେ ସପିଂ ବି ଅଛି, କିଣାକିଣି କରିବାର ଟିକେ ଅଛି। ତାପରେ ଟିକେ ବୁଲାବୁଲି କରି, ପୁରୀ ବୁଲାବୁଲି କରି ତାପରେ ଘରକୁ ଫେରିବା। ଆଉ ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ।
ସେ ମନା କରୁଛନ୍ତି, କେମିତି ବାହାରିବ?
ତ ମ୍ୟାଡ଼ାମକୁ ତାଙ୍କ ଅଫିସ, ସରି, ଏକ୍ଜାମ୍ ଇଏକୁ ଛାଡ଼ି ଆହୁରି 4 ଘଣ୍ଟା ଅଛି, କ'ଣ କରିବୁ ଭାବିକି ପଳେଇ ଆସିଲି ଟିକେ ନୀଳାଦ୍ରି ବିଚ୍ ବୁଲିବା ପାଇଁ। ବିଚ୍କୁ କେବେ ଆସି ସନ୍ଧ୍ୟା ଟାଇମ୍ରେ ଆସି ବିଚ୍ରେ ବସିବାର ଅଲଗା ମଜା ହିଁ କିଛି ଅଲଗା। ମାନେ ଏତେ ପିସ୍ ଲାଗେ ଯେ ମାନେ ଆଉ କହିବାର ନାହିଁ। ଗୋଟେ ଟାଇମ୍ ଥିଲା, ପ୍ରାୟ ଟାଇମ୍ ସନ୍ଧ୍ୟାବେଳେ ଆସିକି ବସେ ଏଇଠି। ସେତେବେଳେ ଯେଉଁ ପିସ୍ ଲାଗୁଥିଲା, ଯେଉଁ ଶାନ୍ତି ଲାଗୁଥିଲା, ଏବେ ତ ଟାଇମ୍ ହିଁ ହେଉନି ଆଉ ବିଚ୍ କି ପୁରୀ ଆସିବା ପାଇଁ। କର୍ମମୟ ଜୀବନ, କର୍ମ ବି କରିବାକୁ ପଡ଼ିବ। ଏକୁଟିଆ ବସି ବସି ବିରକ୍ତ ଲାଗିଲାଣି। ଏକୁଟିଆ କେତେ ସମୟ ବସିବ ଆଉ? ପାର୍ଟନର ଥିଲେ ସିନା ଗପିଥାନ୍ତା, ଟିକେ ବସିଥାନ୍ତା, ଟିକେ ଭଲ ଲାଗିଥାନ୍ତା। ଏକୁଟିଆ ବସି ବସି ଆଉ ଭଲ ଲାଗୁନି। ଆଉ ଚାଲ ଯିବା ଯିବା, ଆଉ କେଉଁଠି ଗୋଟେ ଯାଇକି ବସିବା। ଗୋଟେ ତ ବିଚ୍ ତ ସବୁଆଡ଼େ ବିଚ୍। କୁଆଡ଼େ ଯିବା, କୁଆଡ଼େ ଯିବା? ଓମକାରେଶ୍ୱର, ଓମକାରେଶ୍ୱର ମନ୍ଦିରକୁ ଟିକେ ଯିବା, ବାବାଙ୍କ ଦର୍ଶନ କରିବା ଆଉ ସେଠି ବସିବା, ଘଣ୍ଟେ 2 ଘଣ୍ଟା ବସିକି ଆସିବା। ଆଉ ତ 2 ଘଣ୍ଟା ଏକ୍ଜାମ୍ ରହିଲା, 2 ଘଣ୍ଟା ପରେ ଘରକୁ ରିଟର୍ଣ୍ଣ ପୁଣି ଆଉ।
ମନ୍ଦିର ସାଇଡ଼ରେ ବହୁତ ସୁନ୍ଦର ନଈଟେ ବହି ବହି ଯାଉଛି। ଏଠି ବସିଲେ ଯେଉଁ ପବନ ହେଉଛି, ଯେଉଁ ନ୍ୟାଚୁରାଲ୍ ପବନ, ଆଉ ଘର ଭିତରେ ଏସି ଫ୍ୟାନ୍ର ପବନରେ ବି ଫିକା। ବହୁତ ସୁନ୍ଦର ଲାଗୁଛି, ବହୁତ ପିସ୍ ଲାଗୁଛି, ବହୁତ ଶାନ୍ତି ଲାଗୁଛି ଏ ଜାଗା, ବହୁତ ଶାନ୍ତି। ଆଉ ମାତ୍ର ଘଣ୍ଟାଟେ ରହିଲା। ଏଇ ଘଣ୍ଟାଟେ ଏଇଠି ବସିକି ସାରିଦେବା, ତାପରେ 12:30ରେ ପରୀକ୍ଷା ସରିବ। ଏଠୁ 12ଟା 10-15ରେ ଯିବା। ଆଉ କ'ଣ କରିବା, ଆଉ କେଉଁଠି ବି ଜାଗା କିଛି ନାହିଁ। ମୋତେ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ପବନ ହେଉଛି ଏଠି, ବହୁତ ବଢ଼ିଆ ଲାଗୁଛି। ଏଇଠି ଆଉ ଅଧଘଣ୍ଟା 45 ମିନିଟ୍ ବସି ପଡ଼ିବା, ତାପରେ ଯିବା ଆଉ ଆଣିବାକୁ। ଆଉ କ'ଣ କେମିତି ହେଇଛି ପରୀକ୍ଷା CGL, ଦେଖିବା, ପଚାରିବା ଆଉ କେମିତି ହେଇଥିବ। ହଁ, ଏକ୍ଜାମ୍ ସରିଲା। ଏକ୍ଜାମ୍ କେମିତି କ'ଣ ହେଇଛି? ହୁଁ, ଭଲ ହେଇଛି, ହେଇଯିବ।
ଦେଖାଯାଉ, ଆନ୍ସର ସିଟ୍ ଆସୁ।
ଆନ୍ସର ସିଟ୍ କ'ଣ, ନିଜ ଉପରେ ଗୋଟେ କନଫିଡେନ୍ସ ନାହିଁ। ଆନ୍ସର ସିଟ୍ ଖାଇବା ଉପରେ ନାହିଁ।
ଖାଲି ଯାହା ଥାଳି ଉପରେ।
ନାନ୍ ତନ୍ଦୁରୀ ତାୱା।